ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଉଲୁଡା ଛକ ନିକଟରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ସହ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବୃନ୍ଦାବନପୁର ଗାଁର ବିଶ୍ୱପ୍ରକାଶ ପରିଡ଼ା ଓ ବାହାରଦା ଗାଁର ଆକାଶ ବକ୍ତା। ବସ୍ତା ଥାନା ବୃନ୍ଦାବନପୁର ଗାଁର ୨ ଜଣ ଓ ବାହାରଦା ଗାଁର ଜଣେ ସାଙ୍ଗ ମିଶିକରି ତାଳସାରୀ ବେଳାଭୂମିକୁ ଯାଇଥିଲେ। ସେଠାରେ ବୁଲାବୁଲି କରି ଫେରିବା ବେଳେ ଛିଡ଼ା ହୋଇଥିବା ଟ୍ରକ୍ ସହ ତାଙ୍କ ବାଇକ୍ର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାରେ ଜଣେ ସାଙ୍ଗ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦ୍ରୁତ ଗତିରେ ୩ ଜଣ ବସି ଗାଡ଼ି ଚଳାଇବା ବେଳେ ଦୁର୍ଘଟଣା ହୋଇଥିଲା ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।